ପଞ୍ଚାୟତ ଭୋଟ ଦେବେ 2 କୋଟି 63 ଲକ୍ଷ ଭୋଟର। 2017 ଅପେକ୍ଷା 2 ଲକ୍ଷ ଅଧିକ ଭୋଟର। ସର୍ବଦଳୀୟ ବୈଠକ ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା। ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇ ମୃତ୍ୟୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ନେଇ ଚାରିଜଣିଆ ଟିମ୍ ଗଠିତ। ପୁରୀ ସଦର ଥାନା ଅଞ୍ଚଳରୁ ମିଳିଥିଲା ଚିତ୍ତଙ୍କ ମୃତଦେହ। ଭାରତ ହେବ ବିଶ୍ୱର ସେମିକଣ୍ଡକ୍ଟର ହବ୍। ଇକୋସିଷ୍ଟମ ସୃଷ୍ଟି ପାଇଁ 76,000 କୋଟି ଟଙ୍କା ମଞ୍ଜୁର କଲା କେନ୍ଦ୍ର କ୍ୟାବିନେଟ୍। ଡିସପ୍ଲେ ନିର୍ମାଣକୁ ମିଳିବ ପ୍ରୋତ୍ସାହନ। ବିରାଟ କୋହଲିଙ୍କ ବିସ୍ଫୋରକ ବୟାନ। ଟିମ୍ ଘୋଷଣାର ମାତ୍ର ଦେଢ଼ ଘଣ୍ଟା ଆଗରୁ ୱାନ୍ଡେ କ୍ୟାପ୍ଟେନ୍ ପଦରୁ ହଟାଯିବାର ସୂଚନା ଦେଇଥିଲେ ଚିଫ୍ ସିଲେକ୍ଟର। କହିଲେ, ଖେଳିବେ ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜ୍। ରୋହିତଙ୍କ ସହିତ ବିବାଦକୁ ମଧ୍ୟ ଖଣ୍ଡନ। ସପ୍ତାହେ ଧରି ଜୀବନ ସହ ସଂଘର୍ଷ ପରେ ଚାଲିଗଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ପରଲୋକ। ଗତ 8ରେ କୁନ୍ନୁର ଚପର କ୍ରାସରେ ହୋଇଥିଲେ ଗୁରୁତର ଆହତ। ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସହିତ 13 ଜଣଙ୍କର ହୋଇଥିଲା ମୃତ୍ୟୁ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ।